ନମସ୍କାର, କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ମେଡ଼ିକାଲ ଘର। କଥାରେ ଅଛି, ଯିଏ ଘର ନିଜେ ତିଆରି କରିଛି ସେ କେବଳ ଜାଣିଛି ଯେ ଘର କରିବା କେତେ କାଠିକର ବିଷୟ। କିନ୍ତୁ ଆମେମାନେ ଆଜି ଆପଣମାନଙ୍କ ଆଗରେ ଏପରି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ ଯେ ଯେଉଁଟାକି ଏକ ପ୍ରକାର ଘୃଣ୍ୟର ବିଷୟ। ହଁ ଆଜ୍ଞା, ଏହା ଆଉ କେଉଁଠିକାର ଦୃଶ୍ୟ ନୁହେଁ, ଏହା ହେଉଛି ଆମ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ମେଡ଼ିକାଲର ଦୃଶ୍ୟ। ଆପଣମାନେ ଦେଖନ୍ତୁ କିପରି ଏକ ମେଡ଼ିକାଲ ସମ୍ମୁଖରେ ଥିବା କୋଠା ଘର ଉପରେ ଏକ ବହୁତ ବଡ଼ ବରଗଛ ଠିଆ ହୋଇ କିପରି ମେଡ଼ିକାଲ ଘରଟିକୁ ନଷ୍ଟ କରିଦେଉଥିଲେ ମଧ୍ୟ ଏଥିପ୍ରତି ମେଡ଼ିକାଲ କର୍ତ୍ତୃପକ୍ଷଙ୍କର କିମ୍ବା ମେଡ଼ିକାଲ ଇନଚାର୍ଜଙ୍କର କୌଣସି ପ୍ରକାର ଦୃଷ୍ଟିପାତ ହିଁ ନାହିଁ। ଏପରି ଲାଗୁଛି ଯଦି ସତରେ ଆମ ଘର ଉପରେ ଏମିତି ଏକ ବଡ଼ ବରଗଛ ଉଠି ଆମ ଘରକୁ ନଷ୍ଟ କରିଥାନ୍ତା, ତେବେ କ'ଣ ଆମେ କିଛି ବି କରିନଥାନ୍ତେ? ଓଡ଼ିଶା ସରକାରଙ୍କ ପକ୍ଷରୁ ମେଡ଼ିକାଲମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ମେଡ଼ିକାଲର ଉନ୍ନତି ପାଇଁ ଆସୁଥିଲେ ମଧ୍ୟ, ବହୁତ ପ୍ରକାର ସୁବିଧା ମିଳୁଥିଲେ ମଧ୍ୟ କାହିଁକି ମେଡ଼ିକାଲର କର୍ତ୍ତୃପକ୍ଷ କିମ୍ବା ମେଡ଼ିକାଲ ଇନଚାର୍ଜ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା ଏତେ ବଡ଼ ବରଗଛକୁ କାଟୁନାହାନ୍ତି, ସେଇଟା ନିଶ୍ଚିନ୍ତ ଏକ ପ୍ରକାର ଚିନ୍ତାର କାରଣ। କେବଳ ମେଡ଼ିକାଲ ଘର ନୁହେଁ, ମେଡ଼ିକାଲ ପରିସରରେ ଥିବା ଏକ ଷ୍ଟାଫଙ୍କ ପାଇଁ ଆଜବେଷ୍ଟ ଘର ଉପରେ ମଧ୍ୟ ବହୁତ ବଡ଼ ବରଗଛ ଉଠିଥିଲେ ମଧ୍ୟ ଏହାକୁ କେହି ବି ଦେଖୁନାହାନ୍ତି କିମ୍ବା ଏହି ଗଛକୁ କାଟୁନାହାନ୍ତି। ଅଡ଼ଶପୁରରୁ କବି ପ୍ରସାଦ ମହାନ୍ତିଙ୍କର ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।